ସମୁଦ୍ରରେ ଲୁଚି ରହିଛି ଅନେକ ରହସ୍ୟ। କେତେ କାରିଗରୀକୁ, କେତେ କାରିଗରକୁ। ଅତଳ ସାଗର ତଳେ ଅନେକ ସ୍ଥାପତ୍ୟ ରହିଛି, ଯାହା କଳାର ଅକ୍ଷୁଣ୍ଣତାକୁ ସୂଚାଏ। ଏଥିସହିତ ସନ୍ତରଣକାରୀଙ୍କର ଦୃଷ୍ଟି ଆକର୍ଷଣ କରାଏ। ଏହା ପ୍ରବାଳ ବୃଦ୍ଧି ନିମନ୍ତେ ଅନୁକୂଳ ହୋଇଥାଏ ଓ ଛୋଟ ଛୋଟ ମାଛମାନଙ୍କର ଆଶ୍ରୟସ୍ଥଳ ମଧ୍ୟ ହୋଇଥାଏ। ଆସନ୍ତୁ ନଜର ପକାଇବା ସେଭଳି କିଛି ସ୍ଥାପତ୍ୟ ଉପରେ, ଯେଉଁଗୁଡ଼ିକ ସମୁଦ୍ର ଗଭୀରରେ ବୁଡ଼ି ରହିଛନ୍ତି। ମୁସା ମେକ୍ସିକୋ। ମ୍ୟୁଜୋ ସୁବାକାଟିକୋ ଦି ଆର୍ଟେ ବା ମୁସା ମେକ୍ସିକୋର କାନକନ୍ ସହରରେ ଗଭୀର ଜଳ ତଳେ ରହିଛି ଏହି ମ୍ୟୁଜିୟମ୍। ଏଠାରେ ପ୍ରାୟ 500ରୁ ଅଧିକ ଜୀବାକୃତିର ମୂର୍ତ୍ତି ସ୍ଥାନ ପାଇଛି। ଡିକ୍ଲିୟସ୍ ଟେଲରଙ୍କ ସହ ଅନ୍ୟ କଳାକାରଙ୍କୁ ଏହି ସ୍ଥାପତ୍ୟଗୁଡ଼ିକର ବିନ୍ଧାଣୀ ରୂପେ ଜଣାଯାଏ। ଏହି ସ୍ଥାପତ୍ୟଗୁଡ଼ିକ ପ୍ରବାଳ ବିକାଶ ଓ ସାମୁଦ୍ରିକ ଜୀବନକୁ ପ୍ରୋତ୍ସାହିତ କରିଥାଏ। ମହାସାଗର ଆଟଲାସ୍, ବାହାମାସ। ଡିକିୟର୍ସ ଟେଲରଙ୍କ ଅନ୍ୟ ଏକ ସ୍ଥାପତ୍ୟ ଓସିୟନ ଆଟଲାସ୍ ବା ମହାସାଗର ଆଟଲାସ୍ ବାହାମାସରେ ଅବସ୍ଥିତ। 60 ଟନ୍ ଓଜନର ଏହି ପ୍ରତିମୂର୍ତ୍ତି ପାଣି ତଳେ ଥିବା ବିଶ୍ୱର ସର୍ବବୃହତ୍ ପ୍ରତିମୂର୍ତ୍ତି। ନ୍ୟୁ ପ୍ରୋଭିଡେନ୍ସ ନିକଟରେ ଅବସ୍ଥିତ ଏହି ବିଶାଳ ପ୍ରତିମୂର୍ତ୍ତିଟି ସାମୁଦ୍ରିକ ସଂରକ୍ଷଣର ଆବଶ୍ୟକତାକୁ ସୂଚାଇଥାଏ। ଆମ୍ଫ୍ରିଟାଇଟ୍ ଷ୍ଟାଚୁ, ଗ୍ରାଣ୍ଡ କୋମାନ। ଗ୍ରାଣ୍ଡ କୋମାନର ଦକ୍ଷିଣରେ 272 କିଗ୍ରାର ଏକ ମତ୍ସ୍ୟକନ୍ୟା ପ୍ରତିମୂର୍ତ୍ତି ରହିଛି, ଯାହାର ନାମ ଆମ୍ଫ୍ରିଟାଇଟ୍ ବୋଲି ଜଣାପଡ଼ିଛି। ସମୁଦ୍ର ତଳେ 15 ମିଟର ଗଭୀର ଜଳରେ ଅବସ୍ଥିତ ଏହି ସ୍ଥାପତ୍ୟ ସାଇମନ ମରିସସ୍ଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମୂର୍ତ୍ତିଟି ସନସେଟ୍ ହାଉସ୍ ରିସର୍ଟର ଏକ ପ୍ରମୁଖ ଆକର୍ଷଣ। ଉଜ୍ଜଳ ଦିଶୁଥିବା ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି ଗ୍ରାଣ୍ଡ କୋମାନ ଦ୍ୱୀପର ଜୀବନ୍ତ ସାମୁଦ୍ରିକ ସଂସ୍କୃତିର ଏକ ପ୍ରତୀକ ପାଲଟିଛି। ଏହା ଏକ ମତ୍ସ୍ୟ ପରି ଲାଞ୍ଜ ଥିବା ପୁରୁଷର ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିରେ ଚୁମ୍ବନ କରିବା ଦ୍ୱାରା ଶୁଭ ଫଳ ମିଳେ ବୋଲି ବିଶ୍ୱାସ ରହିଛି। କ୍ରାଇଷ୍ଟ ଅଫ୍ the ଏବିସ୍ କାଂସ୍ୟ ନିର୍ମିତ ଏକ ପ୍ରତିମୂର୍ତ୍ତି। ଇଟାଲୀୟ ରିଓଭରା ପୋର୍ଟପିନୋ ସହରରୁ 10 ମିଟର ସମୁଦ୍ର ଗର୍ଭରେ ବୁଡ଼ି ରହିଛି ଏହି ପ୍ରତିମା। ଗୁଇଡୋ ଗୁଲେଟିଙ୍କ ଦ୍ୱାରା ନିର୍ମିତ ଏହି ପ୍ରତିମା ଇଟାଲୀୟ ସନ୍ତରଣକାରୀ ଦାରିଓ ଗୋଞ୍ଜାଟିଙ୍କ ସମ୍ମାନରେ ନିର୍ମିତ କରାଯାଇଥିଲା। ସମୁଦ୍ର ସନ୍ତରଣ ସମୟରେ ପ୍ରାଣ ହରାଇଥିବା ସମସ୍ତ ସନ୍ତରଣକାରୀଙ୍କ ଉଦ୍ଦେଶ୍ୟରେ ପ୍ରତିମାଟି ଉତ୍ସର୍ଗୀକୃତ। ନେପଚୁନ୍ ମେମୋରିଆଲ ରିଫ୍, ଫ୍ଲୋରିଡା। ଫ୍ଲୋରିଡାର ବିସ୍କେନ୍ ସହରରୁ 3.25 ମାଇଲ ଦୂରରେ ନେପଚୁନ୍ ମେମୋରିଆଲ ରିଫ୍ ଅବସ୍ଥିତ, ଯାହା ପାଣି ତଳେ ମାନବକୃତ ସର୍ବବୃହତ୍ ପଥର ସ୍ତମ୍ଭ ବୋଲି କୁହାଯାଇଥାଏ। ଏହାକୁ ମାନବ ନିର୍ମିତ ଏକ ବିସ୍ମୟ ବୋଲି ମଧ୍ୟ କୁହାଯାଇଥାଏ। 60,000 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ବ୍ୟାପ୍ତ ଏହି ସ୍ଥାପତ୍ୟ ସାମୁଦ୍ରିକ ସଂରକ୍ଷଣର ଏକ ଅନନ୍ୟ ମିଶ୍ରଣ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।